ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ଆଜି ନୂଆ 80 କେସ୍କୁ ମିଶାଇ 1269ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 19 ପଜିଟିଭ୍, ଆଉ ଜଣେ ମୃତ, 8କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ 6654 ସଂକ୍ରମିତ, 137 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ଟପିଲା। 3720 ମୃତ, 50,000ରୁ ଅଧିକ ସୁସ୍ଥ। ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ୍। ଅମାନିଆଙ୍କ ପାଇଁ ତାତିଲେ ଲୋକ। ବାହାନଗା ବାଜିପୁରରେ ରାସ୍ତାର କ୍ୱାରେଣ୍ଟାଇନ୍ ଯାଉନାହାନ୍ତି ମହାରାଷ୍ଟ୍ର ଫେରନ୍ତା। ସେପଟେ ନୟାଗଡ଼ କୁରାଳରୁ ପଜିଟିଭ୍ ଚିହ୍ନଟ ପରେ ଲକଡାଉନ ଘୋଷଣା କଲେ ସରପଞ୍ଚ। ଜଗତସିଂହପୁର ବାଲିକୁଦାରେ ନାବାଳିକା କଳାକାରକୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତ ମେଲୋଡି ପାର୍ଟି ମାଲିକଙ୍କୁ ଗିରଫ କଲା ପୋଲିସ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଗଜପତି ଜିଲ୍ଲା ବିରିକୋଟରେ ଅଘଟଣ। ଅଣ୍ଡରଗ୍ରାଉଣ୍ଡ ଘରେ ଫସି 3 ଭାଇ ମୃତ। ଜଣଙ୍କୁ ବଞ୍ଚାଇବାକୁ ଯାଇ ବଳି ପଡ଼ିଗଲେ ଜଣେ ପରେ ଜଣେ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ମୃତଦେହ ଜବତ, ପୋଲିସର ଛାନଭିନ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ପଥରପେଣ୍ଡି। ସପ୍ତଋଷିଙ୍କ ସହ କନ୍ୟା ଖୋଜିବାକୁ ଯିବେ ବରପିତା। ମାତ୍ର 20 ଜଣଙ୍କ ଉପସ୍ଥିତିରେ ପାଳନ ହେବ ଉତ୍ସବ। ସେପଟେ ପୁରୀରେ ରଥ ଖଳା ଚଳଚଞ୍ଚଳ।